ସାଇବର ଠକଙ୍କ ଟାର୍ଗେଟରେ ଏବେ ଗ୍ରାମାଞ୍ଚଳର ଉପଭୋକ୍ତା। ଛାତ୍ରଙ୍କ ଆକାଉଣ୍ଟରୁ 2 ମିନିଟରେ ଗାୟବ ହୋଇଗଲା 2000 ଟଙ୍କା। ଫୋନ୍ପେ ମାଧ୍ୟମରେ 2000 ଟଙ୍କା ଡିପୋଜିଟ୍ କରିବା ପରେ 5000 ଟଙ୍କା ମିଳିବ ବୋଲି ଲୋଭନୀୟ ଅଫର ଶୁଣିବା ପରେ ଛାତ୍ର ଜଣକ ହରାଇଛନ୍ତି 2000 ଟଙ୍କା। ସରକାରଙ୍କ ଦେଶ ଆଗେଇଛିର ସମୃଦ୍ଧି ଭାରତ ନାରାରେ ଆଜି ଆଙ୍ଗୁଠି ସ୍ପର୍ଶରେ ଟଙ୍କା ଦେଣନେଣ ଯେତିକି ସୁଗମ ହୋଇଛି, ସେତିକି ବିପଦ ଆଣି ଦେଉଛି। ଜୀବନଯାକର ଝାଳବୁହା ସମ୍ପତ୍ତି ମାତ୍ର କେଇ ମିନିଟ୍ର ବିଶ୍ୱାସ ଭରା କଥାରେ ନିଜ ଆକାଉଣ୍ଟରୁ ହୋଇଯାଉଛି ଖାଲି। ଲୋକେ ଡିଜିଟାଲ ପେମେଣ୍ଟ କାରବାରରେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ବାଙ୍କି ବ୍ଲକ କଳାପଥର ମହାବିଦ୍ୟାଳୟର ଛାତ୍ର ପ୍ରଭାତ ରଣାଙ୍କ ଆକାଉଣ୍ଟରୁ ଫୋନ୍ପେ ମାଧ୍ୟମରେ 2000 ଟଙ୍କା ଗାୟବ ହୋଇଯାଇଛି। ଏକ ଅଜଣା ନମ୍ବରରୁ କୋଦୁଅବେରେଣୀ ଗ୍ରାମର ପ୍ରଭାତ ରଣାଙ୍କ ନମ୍ବରକୁ ଫୋନ୍ ଆସିଥିଲା। ଜିରୋ ଆକାଉଣ୍ଟରେ 2000 ଟଙ୍କା ରଖିବା ପରେ ଏବଂ ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରୁଥିବାରୁ 5000 ଟଙ୍କା ଆକାଉଣ୍ଟକୁ ଆସିବ ବୋଲି ଲୋଭନୀୟ ଅଫର ମଧ୍ୟ ଆସିଥିଲା। ଛଦ୍ମଲୋକର କଥାରେ ବିଶ୍ୱାସ କରି 2000 ଟଙ୍କା ଡିପୋଜିଟ୍ କଲା ପରେ ସଙ୍ଗେ ସଙ୍ଗେ ଟଙ୍କା କଟିଯାଇଥିଲା ଏବଂ କିଛି ସମୟ ପରେ ଅପରପାର୍ଶ୍ୱର ନମ୍ବରଟି ମଧ୍ୟ ବିଜି ହୋଇଥିଲା। ତେଣୁ କାହାର ଲୋଭନୀୟ କଥାରେ ନିଜର ବ୍ୟାଙ୍କ କିମ୍ବା ଡିଜିଟାଲ ଆପ୍ର ସିକ୍ରେଟ୍ ନମ୍ବର ସେୟାର କରନ୍ତୁ ନାହିଁ।
ଯେ ଲୋକମାନଙ୍କ ସୁବିଧା ପାଇଁ ସରକାର ଆଜି ଡିଜିଟାଲ ସେବା ନାମରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଇତ୍ୟାଦି କମ୍ପାନୀମାନଙ୍କର ଭାରତରେ ବ୍ୟବସାୟ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ତେଣୁ କିନ୍ତୁ ସେମାନେ ସାଧାରଣ ଲୋକଙ୍କର ସରଳତାର ସୁଯୋଗ ନେଇ ହଜାର ହଜାର ଟଙ୍କା ଠକି ନେଉଛନ୍ତି। ଆଜି ମୁଁ ମଧ୍ୟ ଏହି ଠକାମିର ଶିକାର ହୋଇଛି। ଫୋନ୍ପେ ମାଧ୍ୟମରେ ମୁଁ ଆଜି 2000 ଟଙ୍କା ମୋର ହରାଇ ବସିଛି। ତେଣୁ ମୁଁ ଏହି ସୋସିଆଲ ମିଡ଼ିଆରେ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରି ଜଣାଉଛି ଯେ ଏଥିପ୍ରତି ସଚେତନ ରୁହନ୍ତୁ, ଏଥିପ୍ରତି ସଚେତନ ରୁହନ୍ତୁ ଏବଂ କୌଣସି ଫୋନ୍ପେ ନମ୍ବର ଏବଂ ATM number, secret number କାହାକୁ ନ ଜାଣି ନ ଶୁଣି ଦିଅନ୍ତୁନି। ଆପଣ ସଚେତନ ରୁହନ୍ତୁ ଏବଂ ଆପଣଙ୍କ ପଇସାକୁ ମଧ୍ୟ ସୁରକ୍ଷିତ କରିକି ରଖନ୍ତୁ।
ସ୍ମାର୍ଟ ଭାରତରେ ଉପଭୋକ୍ତା ଦୁଇ ପାଦ ଆଗେଇଥିଲେ ସୁଦ୍ଧା ଆହୁରି ସଚେତନ ହେବାର ଅଛି ଏହାର ବ୍ୟବହାର ଉପରେ। ନଚେତ୍ ପ୍ରଭାତ ପରି ଶହ ଶହ ପ୍ରଭାତ ନିଜ କଷ୍ଟ ଉପାର୍ଜିତ ଧନକୁ ହରାଇ ବି କହିପାରୁନଥିବେ ନିଜର ଅଯୋଗ୍ୟତାପଣ। ଆସନ୍ତୁ ସଚେତନ ହେବା, ନିଜ ସମ୍ପତ୍ତିକୁ ନିଜେ ସୁରକ୍ଷିତ ରଖିବା। ବାଙ୍କିରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।